ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଗତକାଲି ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। କିଶୋରଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରି ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଆଜି କିଶୋର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ଶେଷ ଦର୍ଶନ ପାଇଁ ମଙ୍ଗଳା ବଜାରସ୍ଥିତ ବାସଭବନ ଆଗରେ ଲୋକଙ୍କ ଭିଡ଼ ଲାଗିଛି। ବହୁ ନେତା ଓ ବିଶିଷ୍ଟ ବ୍ୟକ୍ତି କିଶୋରଙ୍କ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହାପରେ କିଶୋରଙ୍କ ପାର୍ଥିବ ଶରୀରକୁ ଶନି ମନ୍ଦିର ଛକ ଦେଇ ସହରର ମୁଖ୍ୟ ମାର୍ଗ ବେହେରାମାଳ କିଷାନ ଛକ ଦେଇ ବ୍ରଜରାଜନଗରର ଗାନ୍ଧୀ ଛକସ୍ଥିତ ବିଜେଡି ଅଫିସକୁ ସର୍ବସାଧାରଣଙ୍କ ଶେଷ ଦର୍ଶନ ନିମନ୍ତେ ରଖାଯିବ। ଅଧିକ ଅପଡେଟ୍ ଟିକେ ନେଇଯିବା, ଜିତେନ୍ଦ୍ର ଦେବତା ଆମ ସହ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ଏବେ ଅଛି କିଶୋର ମହାନ୍ତିଙ୍କ ଯେଉଁ ମଙ୍ଗଳବଜାର ସ୍ଥିତ ବାସଭବନରେ, ସେଇଠାରେ ହିଁ ତାଙ୍କର ପାର୍ଥିବ ଶରୀର ଗତକାଲି ରାତିଠାରୁ ରଖାଯାଇଛି ଏବଂ ରାତି ତମାମ ଏଠି ଲୋକମାନଙ୍କର ସୁଅ ଛୁଟୁଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ବର୍ଗର ଲୋକମାନେ ଏଠିକି ଆସୁଛନ୍ତି ଏବଂ କିଶୋର ମହାନ୍ତିଙ୍କର ଶେଷ ଦର୍ଶନ ଲାଭ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପୁର ବିଧାୟିକା ଅଛନ୍ତି ରୀତା ସାହୁ, ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସିଛନ୍ତି କିଶୋର ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ, କ'ଣ କହିବେ?
କିଶୋର ମହାନ୍ତିଙ୍କର ଯେଉଁ ଏତେ ବଡ଼ ଦୁର୍ଘଟଣାଟା ହେଲା, ସମସ୍ତେ ସମଗ୍ର ଓଡ଼ିଶା ଆଜି ମର୍ମାହତ ହୋଇଛନ୍ତି। ମୁଁ ତାଙ୍କୁ ବଡ଼ ଭାଇ ମାନୁଥିଲି। ମୁଁ ମଧ୍ୟ ଝାରସୁଗୁଡ଼ାର ଝିଅ। ତାଙ୍କ ସବୁବେଳେ ମୁଁ ପରାମର୍ଶ ନେଉଥିଲି। ମୁଁ ବହୁତ ଅତ୍ୟନ୍ତ ମର୍ମାହତ ହୋଇଛି ତାଙ୍କର ବିୟୋଗରେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଶୁଣୁଥିଲେ ଯେଭଳି ଭାବରେ ସମସ୍ତଙ୍କର ଗୋଟିଏ କଥା ଯେ ତାଙ୍କର ସେ ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ଆମେ କହିପାରିବା ଆଉ କିଛି ସମୟ ପରେ ଏଇଠାରୁ ହିଁ ତାଙ୍କର ପାର୍ଥିବ ଶରୀରକୁ ବ୍ରଜରାଜନଗର ଗାନ୍ଧୀଚକ ସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଇଠାରେ ସାଧାରଣ ଜନତାମାନେ ତାଙ୍କର ଦର୍ଶନ କରିବେ। ତାପରେ ଝାରସୁଗୁଡ଼ାକୁ ପୁଣି ରିଟର୍ଣ୍ଣ କରାଯିବ। ଝାରସୁଗୁଡ଼ା ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଠି କିଛି ସମୟ ରଖି ସାରିଲା ପରେ ଝାରସୁଗୁଡ଼ାର ଅଡିଟୋରିୟମ ଠାରେ ତାଙ୍କର ପାର୍ଥିବ ଶରୀର ରଖାଯିବ, ଯେଉଁଠି ଝାରସୁଗୁଡ଼ାର ସାଧାରଣ ଲୋକମାନେ ତାଙ୍କର ଶେଷ ଦର୍ଶନ ଲାଭ କରିବେ। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି, ଏଠି କୋକେଇ ମଧ୍ୟ ରେଡି ହେଇସାରିଲାଣି। ଆଉ କିଛି ସମୟ ପରେ ତାଙ୍କୁ ଏଠିକି ଅଣାଯିବ। ଏଇଠାରୁ ହିଁ ତାଙ୍କୁ ପୁଣି ବ୍ରଜରାଜନଗର ଯେଉଁ ନେବାର ବ୍ୟବସ୍ଥା ରହିଛି ସେଠାକୁ ନିଆଯିବ ଏବଂ ଦିନ 3ଟାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଝାଡ଼େଶ୍ୱର ମନ୍ଦିର ପାଖରେ ଥିବା ମୁକ୍ତିଧାମରେ। ଲକ୍ଷ୍ମୀ।
ଯେତେବେଳେ ଅକାଳ ବିୟୋଗରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଜଣେ ମେଳାପି ବ୍ୟକ୍ତିତ୍ୱ, ଭଲ ରାଜନୀତିଜ୍ଞ ବୋଲି ସମସ୍ତେ ବର୍ତ୍ତମାନ ମନେ ପକାଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ରିୟ।